1ଟାରୁ 1:30 ଶୁଭ ମୁହୂର୍ତ୍ତ ରହିଛି, ସେହି ସମୟରେ ରତ୍ନଭଣ୍ଡାର ଖୋଲିବ। କିନ୍ତୁ ଏହାରି ଭିତରେ ଗୋଟେ ଅପେକ୍ଷା ରହିବ ଯେ କ'ଣ ବର୍ତ୍ତମାନ ସମୟରେ ରତ୍ନଭଣ୍ଡାରର ସ୍ଥିତି ରହିଛି ଆଉ କେତେ ଶୀଘ୍ର ତାର ମରାମତି ଦରକାର ଆଉ ପୁରା ଭଲ ଭାବରେ ମରାମତିର ଆବଶ୍ୟକତା ରହିଛି।
ଏଇଟା ତ ଆଜ୍ଞା ଏଭିଡେନ୍ସ। ଶୁଣନ୍ତୁ, ଆମେ ସବୁ ଜାଣିଛୁ। ଏବେ ବି ଆଜି ଯଦି ବେଶୀ ଏମ୍ଫାସିସ୍ ଦେଉଛନ୍ତି, ଭକ୍ତମାନଙ୍କ ମନରେ ବି ଅଛି କି କ'ଣ ସବୁ ବାହାରିବ, ସୁନା ରୂପା ସବୁ ମାଣିକ ବାହାରିବ। ସେଇଟା ଇମ୍ପୋର୍ଟାଣ୍ଟ ମୁଁ କହୁନି। ଜଗନ୍ନାଥଙ୍କର ସମ୍ପତ୍ତି, ଜଗନ୍ନାଥଙ୍କର କ'ଣ ସମ୍ପତ୍ତି ଦରକାର? ତାଙ୍କର ତ ଏତେ ଆମେ ଯେଉଁ ସବୁ କମିଶନ କରିଥିଲୁ, କେତେ କେତେ ତାଙ୍କର ଜାଗା ଚାରିଆଡ଼େ ଯେଉଁଟା ହେଇଥିଲା, ତା ଉପରେ ବି ଆମେ କିଛି ହେଲାନି ସିରିୟସ୍। ମୋର କହିବା କଥା, ହଁ, ଏବେ ବହୁତ ଭଲ ଗୋଟେ ଦକ୍ଷ ଆଡମିନିଷ୍ଟ୍ରେଟର ବି ଅଛନ୍ତି, ଗୋଟେ ବହୁତ ଭଲ ପ୍ୟାନେଲ ତିଆରି ହେଇଛି। ଆଉ ଏଇଟା ବି ଗୋଟେ ସ୍ପିରିଚୁଆଲ ଏକ୍ସରସାଇଜ। ଆଜି ସତରେ ପୂଜା ଅର୍ଚ୍ଚନା କରୁଛନ୍ତି ଲୋକ ବି, ସବୁ ଚାରିଆଡ଼େ ପୂଜା କରୁଛନ୍ତି। ଏଇଟା ଗୋଟେ ଏମିତି ଏଇ ଯାଏଁ ତାକୁ ଗୋଟେ ପଲିଟିକାଲ ଏକ୍ସରସାଇଜ। 8-9 ବର୍ଷ ହେଲା, ଖୋଲିବ ଖୋଲିବନି, ଆମେ ଇଏ ଚାବି ହଜିଗଲା, ଇଏ ଥିଲା। ମୁଁ ଆଉ ଗୋଟେ କଥା ରିକ୍ୱେଷ୍ଟ କରିବି, ଗୋଟେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରନ୍ତୁ। ବହୁତ ମନ ଲୋକଙ୍କ ମନରେ ବହୁତ ଡାଉଟ୍। ଏବେ ତାଲା ଖୋଲିଲା ନା ଆମେ ଭାଙ୍ଗିଲୁ, ଲୋକକୁ ଜଣେଇଦେବା କିଛି ଏଥିରେ କମ୍ ମାନେ ଖରାପ କଥା ନୁହେଁ। ଆଉ ସେ ପ୍ରୋସେସକୁ ଆଉ ସିକ୍ରେସି ରଖିବା ଦରକାର ନାହିଁ। ମୁଁ କହୁନି ଆପଣ ପୁରା ଲିଷ୍ଟଟା ଇଣ୍ଟରନେଟରେ ଦିଅନ୍ତୁ, କିନ୍ତୁ ଯାହା ଯାହା ପ୍ରୋସେସ୍ ହେଲା, ଯଦି ତାକୁ ଆପଣ ଲୋକଙ୍କୁ, ଏଇ ଯେଉଁ ପ୍ୟାନେଲ ହେଇଛି, ଆ ଭିତରେ ଗୋଟେ ମିଡ଼ିଆ ଲୋକ ବି ରହିବା କଥା ଥିଲା। ଆଟଲିଷ୍ଟ ଲୋକ ଜାଣିଥାନ୍ତେ, ହଁ, ଆମର ଆମେ ଖୋଲିଲୁ, ସବୁ ଜିନିଷ ଭଲରେ ଟ୍ରାନ୍ସଫର ହେଇଗଲା। ଲୋକଙ୍କ ମନରେ ଆଉ କିଛି ଡାଉଟ୍, ମିସକନସେପସନ୍ ନ ରହୁ। ଯାହା ଅଛି ଗୋଟେ ଟ୍ରାନ୍ସପେରେନ୍ସିରେ କାମ ହଉ। ଜଗନ୍ନାଥଙ୍କର ଏଇଟା ଲୁଚେଇବାର କିଛି କାରଣ ନାହିଁ। ଯଦି ଆପଣଙ୍କର ଏଇଟା କିଛି ଗୁପ୍ତ ଇଏ ଅଛି, ତାକୁ ଗୁପ୍ତ ରଖନ୍ତୁ, କୁହନ୍ତୁ ନାହିଁ। ମୁଁ ତ କହିବି, ଆପଣ ଗୋଟେ ଇନଭେଣ୍ଟରି ପୁରା ଇଣ୍ଟରନେଟରେ କ'ଣ କ'ଣ ବାହାରିଲା, ସେ ଲିଷ୍ଟଟା ଛାଡ଼ି ଦେଉନାହାନ୍ତି। ସେ ଗ୍ରୋମ୍ କ'ଣ କରିଥିଲା, ତାପରେ 1960ରେ କ'ଣ ହେଇଥିଲା, 78ରେ କ'ଣ ହେଇଥିଲା, ମୁଁ ଜାଣିପାରୁନି। Let it be a public document. ଲୋକ ଜାଣନ୍ତୁ ଆମର ଶ୍ରୀଜୀଙ୍କର ଏତେ ଏତେ ଜିନିଷ ଭିତରେ ଅଛି। ଏବେ କ'ଣ ସିକ୍ୟୁରିଟି ପ୍ୟାନେଲ କି ଆଗରୁ ଲୋକ ତାକୁ ଗୁପ୍ତ ରଖୁଥିଲେ, କାହିଁକି ଚୋରି ହେଇଯିବ କି ଲୋକ ଆସିବେ। ଏବେ ତ ସେ ସିଚୁଏସନ ନାହିଁ। ଏବେ ତ ଆପଣ ତାକୁ ପୁରା ସିକ୍ୟୋର କରିଛନ୍ତି।
ନିଶ୍ଚିତ ଭାବରେ ଯେମିତି ଆପଣ କହୁଥିଲେ, ତଥ୍ୟର ଗୋଟେ ଆବଶ୍ୟକତା ରହିଛି, ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ଆଉ କିଛି ମାନେ କ'ଣ ଗୋଟେ କିଛି ଲୁଚେଇକି ରଖିବାର ଆବଶ୍ୟକତା ନାହିଁ।
ଲୋକଙ୍କର ଏଇ ଯୋଉ ତା ଭିତରେ ରିଲିଜିୟସ୍ ସ୍ପିରିଚୁଆଲିଟି
ଯଦି ତାଲା ଚାବି ମିଳିଛି ଖୋଲୁଛି ବା ଯଦି ତାଲା ଭଙ୍ଗା ଯାଉଛି, ତ ପ୍ରତ୍ୟେକଟି ଜିନିଷ ଜନସାଧାରଣଙ୍କୁ ମଧ୍ୟ ଜଣାଇବା ଦରକାର, ଯାହାଦ୍ୱାରା କି ଲୋକଙ୍କ ଭିତରେ ଯୋଉ ଉତ୍କଣ୍ଠା ରହିଛି, ଯୋଉ ଗୋଟେ ଡାଉଟ୍ ରହିଛି, ସନ୍ଦେହ ରହିଛି, ତାହା କ୍ଲିୟର ହେଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧୀର, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।